ବିଶ୍ୱରେ କରୋନା କେସ୍ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ବିଶ୍ୱରେ ଗୋଟିଏ ଦିନରେ 18,26,924 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ 6478 ମୃତ। ଆମେରିକାରେ ଚିନ୍ତା ବଢ଼ିବାରେ ଲାଗିଛି। 5,43,856 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ ପ୍ରାଣ ହରାଇଛନ୍ତି 1328। ଫ୍ରାନ୍ସରେ ଦୈନିକ ସଂକ୍ରମଣରେ ବ୍ରେକ୍ ଲାଗୁନି। 2,06,000ରୁ ଅଧିକ କେସ୍ ସାମ୍ନାକୁ ଆସିଛି। ସ୍ପେନ୍ରେ 1,61,000 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିଭଳି ୟୁକେରେ 1,89,000ରୁ ଅଧିକ କରୋନା କେସ୍। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବିଶ୍ୱରେ ଯେଭଳି ଭାବରେ ବେଲଗାମ କରୋନା ଆମେ ଦେଖିବାକୁ ପାଉଛେ ଏବଂ ସଂକ୍ରମିତଙ୍କ ସଂଖ୍ୟାରେ ବ୍ରେକ୍ ଲାଗୁନି, ଚେନ୍ରେ ବ୍ରେକ୍ ଲାଗୁନି, ଇଏ ନିହାତି ଭାବରେ ଗୋଟେ ଚିନ୍ତାଜନକ ପରିସ୍ଥିତି ପୁଣି ସାରା ବିଶ୍ୱ ପାଇଁ କହିପାରିବା, ଡକ୍ଟର ଚୌଧୁରୀ।
ନିଶ୍ଚିନ୍ତ ଭାବରେ, ଯେମିତି ଆମେ ଦେଖୁଛେ ସବୁଦିନ କେସ୍ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି, ଧୀରେ ଧୀରେ କେସ୍ ସଂଖ୍ୟା ବଢୁଛି। ମତେ ଲାଗୁଛି ଇଏ ଯାହା ବି ହେଲେ ଗୋଟେ ପାଶ୍ଚାତ୍ୟ ଦେଶରେ ଗୋଟେ ଲହରୀ ଆସିଗଲାଣି, ତୃତୀୟ ଲହରୀ। ଯେମିତି ଆମେ ସବୁ ଦେଶରେ ସରକାର କହୁଛନ୍ତି ଯେ ବିଗତ ଦୁଇଟି ଲହରୀ ଅପେକ୍ଷା ଯାହା ଏଇ 2 ବର୍ଷର ପାଣ୍ଡେମିକ ଯେତେ ଲହରୀ ଆସିଛି, କୋଉଠି ତୃତୀୟ ଲହରୀ, କୋଉଠି ଚତୁର୍ଥ ଲହରୀ ବି ଆରମ୍ଭ ହେଇଗଲାଣି। ତ ସେମାନେ କହିବା କଥା ଯେ ବିଗତ ସବୁ ଲହରୀ ଅପେକ୍ଷା ଏଇଥିରେ ଅତ୍ୟଧିକ କେସ୍, ମାନେ କେସ୍ ଲୋଡ ପିକ୍ ଟା ବହୁତ ଅତ୍ୟଧିକ ସର୍ଜ ହେଇଛି ଏବଂ ସବୁ ମାନେ ସାରା ବିଶ୍ୱରେ ଗୋଟେ ବିସ୍ଫୋରକ ସ୍ଥିତିରେ ପହଞ୍ଚି ଗଲାଣି ଏ ଓମିକ୍ରନ ଜନିତ ଲହରୀ। ଆଶା ରହୁଛି ଆମ ଦେଶରେ ବି ସେଇ ପରିସ୍ଥିତି ଆସିବ, ଯାହା ଆମେ ବିଗତ ଦୁଇଟି ଲହରୀ ଆମ ଯାହା ଏକ୍ସପିରିଏନ୍ସ ରହିଛି। ଯେମିତି ପାଶ୍ଚାତ୍ୟ ଦେଶରେ ଗୋଟେ ପିକ୍ ଆସିଲା ପରେ ତାର 4-6 ସପ୍ତାହ ପରେ ଆମ ଦେଶରେ ଆଉ ଗୋଟେ ପିକ୍ ଆସି ପହଞ୍ଚେ, ତ ନିହାତି ଭାବରେ ଆମ ଦେଶକୁ ଗୋଟେ ପିକ୍ ଆସିବ। ଆମ ଦେଶରେ ବି ଆପଣ ଦେଖନ୍ତୁ କେସ୍ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି ଧୀରେ ଧୀରେ। ତେଣୁ ମୁଖ୍ୟ ଜିନିଷ ହଉଛି ଏବେ ଆମକୁ ସବୁ ଏଇ ଯୋଉ 2 ମାସ ରହିଲା, କେମିତି ଆମେ କଟକଣାରେ ରହିବା, କେମିତି ନିୟମ ମାନିବା, ଚେଷ୍ଟା କରିବା କେମିତି ଯୋଉ ପିକ୍ ର ମାତ୍ରାଟାକୁ ଯେତେ କମେଇ ପାରିବା। ଆମେ ତ ଦେଖୁଛେ ବାହାର ଦେଶରେ କଣ ପରିସ୍ଥିତି ହଉଛି, କୋଉ ମାନେ ୟୁରୋପିଆନ କଣ୍ଟ୍ରି କଥା କୁହନ୍ତୁ, ଅଷ୍ଟ୍ରେଲିଆ କଥା କୁହନ୍ତୁ, ୟୁଏସ୍ କଥା କୁହନ୍ତୁ, କୋଉଠି ପରିସ୍ଥିତି କିଛି ଭଲ ନାହିଁ। ହଁ, ଗୋଟେ ଆଶ୍ୱସ୍ତିକର ଖବର, ତାଙ୍କର ଏତେ ଲୋକ ହସ୍ପିଟାଲାଇଜ ହଉନାହାନ୍ତି କିମ୍ବା ମୋର୍ଟାଲିଟି ଏତେ ହଉନି, ଫାଟାଲିଟି ଏତେ ହଉନି କି ଲୋକ ଏତେ ଗୁରୁତ୍ୱର ହଉନାହାନ୍ତି। କିନ୍ତୁ ଆମ ଦେଶରେ କଣ ତା ପ୍ରଭାବଟା ରହିବ ସେଇଟା କହିବା କଷ୍ଟକର। ଏଇ ଓମିକ୍ରନ ଭାଇରସକୁ ଆମେ ଗୋଟିଏ ମାସ ହେଲା ଜାଣିଛେ। ନଭେମ୍ବର 26ରେ WHO variant of concern ବୋଲି କହି ଚିନ୍ତା ପ୍ରକଟ କଲେ କି ବାରମ୍ବାର ସତର୍କ କରାଇଲେ। ତେଣୁ ଏ ଭାଇରସକୁ ନେଇକି ବିଭିନ୍ନ ପ୍ରକାର ଗବେଷଣା ଚାଲିଛି, ତଥ୍ୟ ଆହୁରି ବାକି ଅଛି। ପ୍ରତିଦିନ ତଥ୍ୟ ବି ଚେଞ୍ଜ ହଉଛି, କିଛି ଭଲ ବି ଆସିପାରେ କିମ୍ବା କିଛି ଖରାପ ବି ଆସିପାରେ। କିନ୍ତୁ ଆମେ ସବୁବେଳେ ପାଇଁ ପ୍ରସ୍ତୁତ ରହିବା। କଣ ଖରାପ।
ଡକ୍ଟର ଚୌଧୁରୀ, ଯେମିତି ଆପଣ କହିଲେ ଆମେ ସବୁବେଳ ପାଇଁ ପ୍ରସ୍ତୁତ ରହିବା ଆବଶ୍ୟକତା ଏବଂ ରହିଛି। ତେବେ ରାଜ୍ୟ ସରକାର ଯେଭଳି ଭାବରେ ପ୍ରସ୍ତୁତି କରିଛନ୍ତି ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ହଉ ଏବଂ ଲୋକଙ୍କୁ ବି ସଚେତନ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବାକୁ କହୁଛି ଏବଂ କିଛି କଟକଣା ବି ଲାଗୁ ହେଉଛି। ଡକ୍ଟର ଚୌଧୁରୀ, ସବୁଠୁ ବଡ଼ କଥା ହେଲା କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର, ଯାହାକି ପ୍ରତ୍ୟେକ ବ୍ୟକ୍ତିବିଶେଷ ନିଜ ଆଡୁ ଫଲୋ କରିବାର ଆବଶ୍ୟକତା ଅଛି, ବ୍ୟକ୍ତିଗତ ସ୍ତରରେ ସଚେତନ ହେବାର ଆବଶ୍ୟକତା ରହୁଛି।
ସେଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ। କାହିଁକିନା କାଲି ଯେମିତି ଆପଣ ଦେଖନ୍ତୁ, କାଲି ଦିଲ୍ଲୀ ସରକାର କହିଲେ ଯେ ଆମର କମ୍ୟୁନିଟି ଟ୍ରାନ୍ସମିଶନ ଆରମ୍ଭ ହେଇଗଲାଣି। ଭାରତରେ ବହୁତ କେସ୍ ଆସୁଛନ୍ତି ଯୋଉମାନଙ୍କୁ ବିଦେଶ ଫେରନ୍ତା ହିଷ୍ଟ୍ରି ବି ନାହିଁ, ଟ୍ରାଭେଲ ହାଇ ରିସ୍କ କଣ୍ଟ୍ରିର ଟ୍ରାଭେଲ ହିଷ୍ଟ୍ରି ବି ନାହିଁ, ସେମାନେ ବି ପଜିଟିଭ ବାହାରୁଛନ୍ତି। ମୁମ୍ବାଇ ସରକାର ତାଙ୍କର ଘୋଷଣା କରିଦେଇଛନ୍ତି ଯେ ତୃତୀୟ ଲହରୀ ଆସି ପହଞ୍ଚିଗଲାଣି, କବାଟ ବାଡେଇଲାଣି। ଏବଂ ଏଇ ଯୋଉ ଗୋଟେ ଲହରୀ ଥାଏ, ଆମେ ବାରମ୍ବାର ଗୋଟେ ଆଲୋଚନା କରୁ, ଗୋଟେ ଯୋଉ ଲହରୀ ୱେଭ ଆସେ, ତାର ଗୋଟେ ଆସେଣ୍ଡିଂ ଗୋଟେ ଲିମ୍ବ ଥାଏ, ଗୋଟେ ଆସେଣ୍ଡିଂ ଗ୍ରାଫ ଥାଏ, ପୁଣି ଗୋଟେ ପିକ୍ ଆସି ପହଞ୍ଚେ, ପୁଣି ଧୀରେ ଧୀରେ ଡିସେଣ୍ଡିଂ ଗ୍ରାଫ ଆସେ। ତ ସେମାନେ କହିସାରିଲେଣି କି ଅଲରେଡି ମୁମ୍ବାଇରେ ଆସେଣ୍ଡିଂ ଗ୍ରାଫ ଆରମ୍ଭ ହେଇଗଲାଣି, ଲହରୀ ଆସିଗଲାଣି, ଯୋଉ ଭଳିଆ ତାଙ୍କ କେସ୍ ସଂଖ୍ୟା ବୃଦ୍ଧି ପାଉଛି। ଏବଂ ଆମେ ଦେଖିଛୁ ମୁମ୍ବାଇ କି ଦିଲ୍ଲୀରେ ଯେତେବେଳେ ଗୋଟେ ଲହରୀ ଆସେ, ତାର ପ୍ରାୟ 2 ସପ୍ତାହ ପରେ ଆମ ଓଡିଶାରେ ପିକ୍ ଆସି ପହଞ୍ଚେ। ତ ସେମାନଙ୍କ ହିସାବରେ କମ୍ୟୁନିଟି ଟ୍ରାନ୍ସମିଶନ ଆରମ୍ଭ ହେଇଗଲାଣି, ତୃତୀୟ ଲହରୀର ପାଦ ଦେଶରେ ଆମେ ପହଞ୍ଚି ଗଲେଣି, ଧୀରେ ଧୀରେ କେସ୍ ସଂଖ୍ୟା ବୃଦ୍ଧି ପାଇବ। ଏବଂ ଆଶା ରହୁଛି କି ଏଇ ଯୋଉ ଲହରୀର ଯୋଉ ପିକ୍ ଏଟା ବେଶୀ ଦିନ ରହେନି। ଆମେ ଯେମିତି ଦେଖିଛେ 2-3 ମାସ ଗୋଟେ ପିକ୍ ରହୁଥିଲା ବିଗତ ଦୁଇଟି ଲହରୀରେ, ତ ଇଏ ପ୍ରାୟ 4ରୁ 6 ସପ୍ତାହ ମଧ୍ୟରେ ପିକ୍ ଟା ଧୀରେ ଧୀରେ ଖସିବ। କିନ୍ତୁ ସବୁବେଳ ପାଇଁ ଆମ ପାଇଁ ଗୋଟେ ଆଲାର୍ମିଂ ସିଚୁଏସନ ହଉଛି, ଆମେ ପ୍ରସ୍ତୁତ ରହିବା। ସରକାର ତାଙ୍କ ଲେବୁଲରେ ପ୍ରସ୍ତୁତ ଅଛନ୍ତି, ସ୍ୱାସ୍ଥ୍ୟ ଭିତ୍ତିଭୂମି ସେଭଳି ସୁଦୃଢ କରି ରଖାଯାଇଛି ଚିକିତ୍ସା କ୍ଷେତ୍ରରେ।
ଭ୍ୟାକ୍ସିନେସନ କ୍ଷେତ୍ରରେ ଆମେ ଦିନକୁ ଦିନ ଗୋଟେ ଗୋଟେ ଷ୍ଟେପ ଚାଲି ମାଡି ଚାଲିଛେ।
ବିଲକୁଲ। ଆମକୁ ଡକ୍ଟର ଚୌଧୁରୀ ମୋଟାମୋଟି ଭାବେ କହିବାକୁ ଗଲେ ସବୁ ସମୟରେ ସତର୍କ ରହିବାକୁ ପଡ଼ିବ, କାହିଁକି ନା ଯେତେବେଳେ ବିଶ୍ୱରେ ଆମେ ବେଲଗାମ ସ୍ଥିତି ଦେଖୁଛେ ଏବଂ ଦେଶରେ ବି ଦିଲ୍ଲୀ, ମହାରାଷ୍ଟ୍ର ଯେତେବେଳେ ଚିନ୍ତା ବଢ଼ାଇଲେଣି, ଆମ ରାଜ୍ୟରେ ବି ନିହାତି ଭାବରେ ଚିନ୍ତାଜନକ ପରିସ୍ଥିତି ଆଗକୁ ଆସୁଛି ଏବଂ ତାକୁ ଏଡ଼ାଇବା ପାଇଁ ନିହାତି ଭାବରେ ଏବେଠାରୁ ଆମକୁ ସଜାଗ ରହିବାକୁ ପଡ଼ିବ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୂର୍ଯ୍ୟ ପ୍ରକାଶ ଚୌଧୁରୀ ବିସ୍ତୃତ ଭାବରେ ଆମ ସହିତ ଏ ସମ୍ପର୍କରେ ଆଲୋଚନା କରୁଥିଲେ।